ଆଜି ମୁଁ ବନେଇବି ଲେମନ୍ ରାଇସ୍। ସେଇଥିପାଇଁ ମୁଁ ଗୋଟେ କଡ଼େଇ ନେଇଗଲି। କଡ଼େଇରେ କିଛି ତେଲ ଦେଇଦେଲି। ତାପରେ କିଛି ସୋରିଷ ପକାଇଦେଲି। ସୋରିଷ ପକାଇ ସାରିଲା ପରେ କିଛି ବାଦାମ ଦେଇଦେଲି। ବାଦାମ ଦେଇ ସାରିଲା ପରେ ଭଲସେ ତାକୁ ଚଲେଇଦେଲି। ତାପରେ କିଛି ଲଙ୍କା ଦେଇଦେଲି। ତାପରେ ଭୃସଙ୍ଗ ପତ୍ରକୁ ଦେଇଦେଲି। ତାପରେ ପାତିଆରେ ତାକୁ ଚଲେଇଦେଲି। ମୁଁ ଏଇଠି ବଳକା ଭାତ, ବାସି ଭାତରେ ଲେମନ୍ ରାଇସ୍ କରିବି, ସେଇଥିପାଇଁ ହଳଦୀ ଦେଇଦେଲି। ତାପରେ ଭାତ ରଖିଥିବା ଭାତକୁ ଦେଇଦେଲି। ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣମାନଙ୍କ ସ୍ୱାଦ ଅନୁସାରେ ଦେବେ। ତାପରେ ମୁଁ ତାକୁ ଠିକ୍ସେ ଚଲେଇଦେଲି। ଚଲେଇ ଦେଇ ତାପରେ ଲାଷ୍ଟରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଭଲସେ ତାକୁ ଗୋଳେଇ ଦେଲି 2 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ। ଭାତ ପ୍ଲେଟ୍କୁ କାଢ଼ି ଆଣିଲି। ମୋର ମାତ୍ର 2 ମିନିଟ୍ ହେଇଗଲା ଲେମନ୍ ରାଇସ୍।